ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ ହାଡ଼। ଦ୍ୱିତୀୟ ପ୍ରଶ୍ନ ହେଉଛି, ମନୁଷ୍ୟର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଗୋଡ଼, ମୁହଁ, ହାତ। ଏହାର ସଠିକ୍ ଉତ୍ତର ହେଉଛି ଗୋଡ଼। ଏହାପରେ ତୃତୀୟ ପ୍ରଶ୍ନ, ସବୁଠୁ ସହଜ ପ୍ରଶ୍ନ, ରଥ ନିର୍ମାଣ କାର୍ଯ୍ୟ କେବେଠୁ ଆରମ୍ଭ ହୋଇଥାଏ? ମକର ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣିମା, ହେରା ପଞ୍ଚମୀ, ଅକ୍ଷୟ ତୃତୀୟା। ତ 4 ନମ୍ବର ହେଉଛି ଏହାର ସଠିକ୍ ଉତ୍ତର। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ନିହାତି କରିବେ। ଏବେ ଚାଲନ୍ତୁ ଯିବା ଚତୁର୍ଥ ପ୍ରଶ୍ନ। ମନୁଷ୍ୟ ଶରୀରର କେଉଁ ଅଙ୍ଗ ଯାହା ନିଆଁରେ କେବେ ବି ଜଳେ ନାହିଁ? ହାତ, ଆଖି, ନଖ, କାନ। ଏହା ଏକ ମଜାଦାର ପ୍ରଶ୍ନ ଅଟେ। ତେବେ ଆପଣ କମେଣ୍ଟ କରିବେ, ଏଣୁ ଏହି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଦେଇଛି। ତେବେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅଙ୍ଗରେ ଅଧିକ ହଜମ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପାକସ୍ଥଳୀ। ଏହାପରେ ଆସନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ, ଯାହା ବି ଏକ ସହଜ ପ୍ରଶ୍ନ। ବୁଢ଼ାବଳଙ୍ଗ ନଦୀ କେଉଁ ପର୍ବତରୁ ବାହାରିଛି? ମାଲ୍ୟଗିରି, ମେଘାସନ, ଗନ୍ଧମାର୍ଦ୍ଦନ, ଶିମିଳିପାଳ। ବି ହେଉଛି ଶିମିଳିପାଳ। ଏହାପରେ ଆସନ୍ତୁ ଯିବା, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଇଏ ବି ସବୁଠୁ ସହଜ ପ୍ରଶ୍ନ। ଭଞ୍ଜନଗର, ଜିରାଙ୍ଗ, ଫୁଲବାଣୀ, ଦାରିଙ୍ଗବାଡ଼ି। ତେବେ ଅପସନ୍ ବି ହେଉଛି ଦାରିଙ୍ଗବାଡ଼ି। ଏହିଭଳି ସବୁ ଜିକେ କୋଶ୍ଚିନ୍ ଦେଖିବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନନ୍ଦିଘୋଷ ରଥରେ କେତୋଟି ଚକ ଥାଏ? ଏହାର ସଠିକ୍ ଉତ୍ତର 14 ଗୋଟି, 16 ଗୋଟି, 18 ଗୋଟି ଦିଆଯାଇଛି। ତେବେ 18 ଗୋଟି ଏହା କେବେ ବି ନୁହଁ, କାହିଁକିନା 16 ଗୋଟି ହେଉଛି ସଠିକ୍ ଉତ୍ତର। ଆଉ ଓଡ଼ିଶାର ରାଜଧାନୀ କଟକ ନା ଭୁବନେଶ୍ୱର? ଇଏ ବି ସବୁଠୁ ସହଜ ପ୍ରଶ୍ନ, ଉତ୍ତର ଦେବେ କମେଣ୍ଟ ମାଧ୍ୟମରେ। କେଉଁ ଜୀବ ନିଜ ପାଟିରେ ଚାଲିଥାଏ? ଏହାର ମଧ୍ୟ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଭାବେ କମେଣ୍ଟ ଜାଣନ୍ତୁ, ତାହେଲେ ଜାଣିବେ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।